क्या छोटी mummy? Hello friends, good morning, ସୁପ୍ରଭାତ, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Hope you guys doing very well, ଭଲରେ ଥିବେ। ତ ମୁଁ କ'ଣ କରୁଛି? ରସୁଣ ଛଡ଼ଉଛି ସକାଳୁ ସକାଳୁ। ନାଇଁ, ସକାଳୁ ନାଇଁ, 10:30 ବାଜିଲାଣି। ତ ମୁଁ ଗାଧେଇ ପାଧେଇ ସାମ୍ପୁ ଫାମ୍ପୁ କରି ପୁରା ରେଡ଼ି, ଚୁଟିଟା ଶୁଖିଯାଉ। ସୋ ଫ୍ରେଣ୍ଡ, ସକାଳୁ ପୁଅ ତ ସ୍କୁଲ ପଳେଇଲେଣି, ହଜବେଣ୍ଡ ବି ଆଜି ଜଲ୍ଦି ଯାଇଛନ୍ତି, because ଗାଡ଼ି ସର୍ଭିସିଂ ଥିଲା, ତ ଜଲ୍ଦି ଯିବାର ଥିଲା 8:30, ତ ସିଏ ବି ପଳେଇଲେ। ସେମାନେ ସବୁ ଜଲ୍ଦି ଜଲ୍ଦି ପଳେଇଲେ। ବାପାଙ୍କ ପାଇଁ କରିଦେଲି ରୁଟି ସନ୍ତୁଳା, ବାପା ଖାଇଦେଲେ, ବୋଉ ବି। ଆଉ ମୋର ରାତିର ପରଟା ଆଉ ଚା, ମୁଁ ଖାଇଦେଲି ବିସ୍କିଟ୍। ତ ଆମର ସକାଳେ ଜଳଖିଆ ହେଇଯାଇଛି। ତ ଏବେ ମୁଁ କରୁଛି ଲଞ୍ଚ ପାଇଁ ପ୍ରିପାରେସନ୍। ଲଞ୍ଚରେ ଆମର ଆସିଛି ଚିକେନ୍, ଲିକୁନ ବାବାଙ୍କ ଅବଭିୟସଲି ଫରମାଇଶ। ତ ମୁଁ ଭାବୁଥିଲି ଅଣ୍ଡା ଥିଲା, ଅଣ୍ଡା କରିଦେଇଥାନ୍ତି, ବଟ୍ ସେ ସ୍କୁଲ ଗଲାବେଳେ ପାପା ସାଙ୍ଗେ କଣ୍ଡିସନ୍ କରିଦେଇଛି, ଯଦି ଚିକେନ୍ ଆଣେ, ମୁଁ ସ୍କୁଲ ଯାଉଛି, ତ ଚିକେନ୍ ଦରକାର, ଆଉ ଇଭିନିଂରେ ଆସିଲେ ଟ୍ରେନ୍ ଦେଖାହେବ, ତ ସେଇଥିପାଇଁ ବୁଝିଲେ, କଣ୍ଡିସନରେ ସ୍କୁଲ ଯାଉଛନ୍ତି ସାର୍ ଆମର। ତ ପାପା ତାର ଆଣି ଚିକେନ୍ ଦେଇ ଦେଇ ଯାଇଛନ୍ତି, ମୁଁ ପ୍ରିପାରେସନ୍ କରୁଛି ଆଉ। ଠିକ୍ ଅଛି, ତ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି ଚିକେନ୍କୁ। ଏବେ ଅଦା, ରସୁଣ, ପିଆଜ ସବୁ ରେଡ଼ି କରିବାକୁ ପଡ଼ିବ ମସଲା ପାଇଁକା। ତ ମସଲା ମୁଁ ବଟା ମସଲା କରିବିନି ଆଜି, ଗ୍ରେଟେଡ଼୍ ବାଲା କରିବି। ବଟା ମସଲା ଏଥିପାଇଁ କରିବିନି, ମୁଁ ଗ୍ରାଇଣ୍ଡରକୁ କହୁଛି, ରହିଥା। ମୋ ପାଖରେ ଅଛି ଗୋଟେ ମାସର ଫୁଲ୍ ଲବଣୀ, ବୁଝିଲେ। ତ ଏତକ ସବୁ ଯାକ ଆଜି ଘିଅ ମାରିବି, ସେଥିପାଇଁ ଗ୍ରାଇଣ୍ଡରଟାକୁ ଅଦା ରସୁଣ କିଛି କରିବିନି, ତାକୁ ମାଜି ମୁଜିକି ସଫା କରି ରଖିଦେଇଛି ବଡ଼ଟାକୁ। ତ ସେଇଥିରେ କରିବି ଆଜି। ତ ସବୁ ଯାକ ପୁରା ବାହାରିବ, ଦେଖୁଛନ୍ତି କ୍ୱାଣ୍ଟିଟି ଢାଳିଯିବ। ତ ଦେଖେଇବି ଆପଣଙ୍କୁ। ତ ଏତକ ସର, ଆକ୍ଚୁଆଲି ଏ ମାସକର ପୁରା ସର। ତ ଆଧିରୁ ବାହାରିବ ଲବଣୀ, ଲବଣୀରୁ ବାହାରିବ ଘିଅ। ତ ମୋ ଘିଅ ସରି ଆସିବା ଉପରେ ହେଇଗଲାଣି। ମାରି ମାରି ବୋଲି, ମାନେ ଘିଅ ମାରି ମାରି ବୋଲି କରିନଥିଲି, ତ ଆଜି କରିଦେବି ତାକୁ ଭାବୁଛି। ତ କାଲି କରିଥିଲେ କାଲି ହେବନି, ଘିଅ ମରା ହେବନି, ତ ସେଥିପାଇଁ କି ମୁଁ ଆଜି ହିଁ ତାକୁ ଠିକାନେ ଲଗେଇଦେବି, ବୁଝିଲେ। ତ ଚିକେନରେ ଆଜି ବାପା ଖାଇବେ ରୁଟି ଚିକେନ୍, ତ ସିମ୍ପଲ୍ କଷା ହେବ, ଟିକେ ଜୁକଜୁକିଆ ହେବ। ତ ମୁଁ ଭାବୁଛି ଆଜି ଖାଲି ଚିକେନ୍ ଭାତ ଖାଇବାକୁ ଜମା ଇଚ୍ଛା ନାହିଁ, ଭାବୁଛି କି ମା ପୁଅ ବିରିୟାନୀ କରିକି ଖାଇଦେବୁ। ଖାଲି ଚିକେନ୍ ଖାଇବାକୁ ଜମା ବି ଇଚ୍ଛା ନାହିଁ ମୋର, ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ଅଛି। ତ ମୁଁ ଭାବୁଛି ଟିକେ ନାଖୁ ବିରିୟାନୀ କରିଦେବି, ମା ପୁଅ ଖାଇଦେବୁ। ବାପା ତ ଖାଇବେନି, ବାପା ତ ରୁଟି ଖାଇବେ। ଆଉ ଯଦି ବଳିଲା, ଲିକୁନର ପାପା ଆସିକି ରାତିରେ ଖାଇବେ, ବୁଝିଲେ। ଯଦି ବଳିଲା, I don't know, ବଳିଯିବ। ମୁଁ ଆରଥର କରିଥିଲି, ବଳିଥିଲା, ହେଇଯିବ। ମୋ ସେ ଯେଉଁ ଗ୍ରାନାଇଟ୍ କଡ଼ାଇ ଅଛି, ସେଥିରେ ଆରାମସେ ତିନି ଜଣଙ୍କର ହେଇଯାଉଛି ଆରାମସେ, ଭଲ କ୍ୱାଣ୍ଟିଟିରେ ଖାଇଲେ। ତ ମୁଁ ଯାଉଛି ଅଦା ରସୁଣ ଗ୍ରେଟ୍ କରିବି, ଆଜି ମସଲା ବାଟୁନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା କ'ଣ ହେଉଛି। I don't know ଆଜି କ'ଣ ହେଉଛି, ବଟ୍ ଯାହା ବି ହେଉଛି ରହିଥାନ୍ତୁ ମୋ ସହିତ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୋ ପୁତ୍ରମଣି ଆସିଲେ ସ୍କୁଲରୁ, କଥା ହେଉଛନ୍ତି ନା, ଆସିବେ ଦେଖିବେ। ତ ମୁଁ ଆଗ ମଦର ଇଣ୍ଡିଆଙ୍କ ପାଇଁ, ମାନେ ମୋ ଶାଶୁ ମାଆଙ୍କ ପାଇଁକା ଆଗ ଭାଜି ଦେଉଛି ଶାଗ। ସେ ସଜନା ଶାଗ ଆଣିକି ବଛା ବଛି କରିକି ଥୋଇଦେଲେ, ତ ତାଙ୍କ ପାଇଁକି ସଜନା ଶାଗ ଭଜା ହେବ। ଡାଲମା ହେଇଥିଲା ସକାଳ, ଅମୃତଭଣ୍ଡା ଡାଲମା ତ ଅଛି ତାଙ୍କର, ହେଇଗଲା ସାଧାରେ ଡାଲମା, ଭାତ, ଶାଗ ଭଜା। ଶାଗ ଭଜାରେ ଟିକେ ଆଳୁ ଆଉ ଭେଣ୍ଡି ଚୁନ ଚୁନ ହେଇ ପଡ଼ିବ, ତାଙ୍କୁ ଭଲ ଲାଗେ, ତ ତାଙ୍କ ପାଇଁ ଶାଗ ଭଜା। ଆମର ଚିକେନ୍, ରୁଟି, ବିରିୟାନୀ ଏତକ ସବୁ ହେବ। ମୋ ପୁଅ ଆସୁ। ये कौन है? ये कौन है? ये କିଏ ଆସିଲେ?
ମାମା, ଦିଆ ହେଇଗଲା।
ଅଟରେ ଆସିଲ। ବୋଟା ଢିଲା ହେଇଗଲା। ବୋଉକୁ କାଢ଼ିକି ରଖିଦିଅ, ଠିକ୍ ସେ ରଖିବ। ମୁଁ ଯିବି, ହେଲ୍ପ କରିବି? କରିବି? ନୋ ନୋ, ଏଇଟା ଜୋରସେ ଶିଖିଛି। ନୋ। ସେ ନିଜେ ସ୍କୁଲରୁ ଆସିବ, ତାର ଡ୍ରେସ୍ ଫ୍ରେସ୍ ସବୁ, ତା ଡ୍ରେସ୍ ସେ ନିଜେ ଚେଞ୍ଜ କରିବ। ତାପରେ ସେ ତାର ନିଜେ ପୁଣି କହୁଛି କି ତାର ଯାହା ପିନ୍ଧିବାର ଥିବ ପିନ୍ଧିବ। ତାପରେ ସାର୍ ହ୍ୟାଣ୍ଡ ୱାଶ୍ କରିବେ। ତାପରେ ମାମା ଟିକେ ଅରେଞ୍ଜ ଜୁସ୍ ଦେବେ। ତ ଆମର ଏଇଟା ରୁଟିନ୍, ବୁଝିଲେ? ବଟ୍ ସେ ସ୍କୁଲରୁ ଆସିଲେ ଆଉ ଗାଧେଇ ସାରିଲେ ସାର୍ ନିଜେ ଡ୍ରେସ୍ ନିଜେ ଚେଞ୍ଜ କରନ୍ତି, ଆମେ କରିପାରିବୁନି। କବାଟ ବନ୍ଦ କରିକି। ବଡ଼ ପିଲା ହେଇଗଲା ମୋ ପୁଅଟା, ମୋ ଚିନ୍ତା ଗଲା। ଯାଏ, ତାକୁ ଗୋଟେ ଅରେଞ୍ଜ ଜୁସ୍ ଦେଇଦିଏ, ସ୍କୁଲରୁ ଆଇଲା। ଫ୍ରେଣ୍ଡସ୍, ମୋ ଲାଇନ୍ କଟି ଯାଇଥିଲା, ଏବେ ଆସିଲା। ତ ଚିକେନ୍ ବନଉଥିଲି, ମାନେ ମସଲା ରେଡ଼ି କରୁଥିଲି, ଲାଇନ୍ ପଳେଇଲା। ତ ମୁଁ ଆପଣଙ୍କ ସହିତ ସେଇଟା ସେୟାର ତ କରିପାରିବିନି, ବଟ୍ ମୁଁ ଆଗରୁ ବହୁତ ଥର ବନେଇଛି ଚିକେନ୍ କେମିତି କ'ଣ, ତ ଆପଣମାନେ ନିଶ୍ଚିତ ଚେକ୍ କରିପାରିବେ ମୋର ପୂର୍ବ ଭିଡ଼ିଓଜ୍। ଆଉ ପ୍ରୋବ୍ଲେମ୍ ହେଲା, ମୁଁ ବିରିୟାନୀ ବନେଇବାକୁ ଯାଉଥିଲି, ତ ସାଇଡ଼୍ ଘର ଦିଦି ଭାଇନା ନା ବିରିୟାନୀ ଆଣିକି ଦେଇଦେଲେ। ସେ ମୋ ପାଖକୁ ଆସିଥିଲେ କଥା ହେବା ପାଇଁ, କହିଲେ ଆଜି କ'ଣ ପ୍ରିପାରେସନ୍? ମୁଁ କହିଲି ଏମିତି ଚିକେନ୍ ହେଉଛି, ଚିକେନ୍ ବିରିୟାନୀ ବି କରିବି, ତ ଏମିତି କହିଲି। ତ ସିଏ କ'ଣ କରିଥିଲେ, ତାଙ୍କର ବିରିୟାନୀ ଆସିବାର ଥିଲା, ତ ସେ ମୋ ପାଇଁ ବି ନେଇ ଆସିଲେ। ବଟ୍ ଠିକ୍ ହେ, ଇଏ ନା ବାହାର ବିରିୟାନୀ ଟିକେ ରାଗ ବାଗ ରହୁଛି, ଏସବୁ ରହୁଛି, ପୁଅ ଖାଇପାରିବ ନ ଖାଇପାରିବ, ବଟ୍ ତାକୁ ଦେବି ଅଳ୍ପ, ଯଦି ରାଗ ନ ଲାଗିଲେ ଖାଇବ। ବଟ୍ ଫିର୍ ବି ମୁଁ ତ ମୋର ପ୍ରିପାରେସନ୍ କରୁଛି, କରି ହିଁ ଦେବି, ନାଇଁ କି? ତ ମୁଁ ମୋର ବିରିୟାନୀ ବନେଇଦେବି ସିମ୍ପଲ୍, ପୁଅ ଖାଇବ, ମୁଁ ଖାଇବି, ମୋତେ ଯେମିତି ପସନ୍ଦ ସେମିତି ବନେଇଦେବି। ଇଏ ବି ରହିଲା, ଆକୁ ବି ଖାଇଦେବୁ, ରାତିକି ବି ହେଇଯିବ, ନାଇଁ କି? ଚଲୋ, ସର୍ଟେଡ଼। ତ ମୁଁ ଫଟାଫଟ ବିରିୟାନୀ ବସଉଛି, ଚାଲ କରିବା। ସୋ ଫ୍ରେଣ୍ଡସ୍, ମୋ ଚିକେନ୍ କଷା ବିଲକୁଲ ରେଡ଼ି। ମୁଁ ସେଥିରେ ଅଳ୍ପ ଟିକିଏ ଗରମ ପାଣି ଦେଇକି ଜଷ୍ଟ ଆଉ 10 ମିନିଟ୍ ବସେଇଦେବି, ଆଉ ମୋ ଚିକେନ୍ ବିଲକୁଲ ରେଡ଼ି ହେଇଯିବ। ଆଉ ବିରିୟାନୀ ପାଇଁ ମୁଁ ସାଇଡ଼୍ରେ ଚିକେନ୍ କଷା କାଢ଼ି ଦେଇଛି। ଏବେ ମୁଁ ତେଲରେ, ରିଫାଇନ୍ ଅଏଲ୍ରେ ଟିକେ ଡ୍ରାଏ ଫ୍ରୁଟ୍ସ ଭାଜୁଛି, ଯେମିତି କାଜୁ, କିସମିସ୍। ମୋତେ ବହୁତ ଭଲ ଲାଗେ, ଆପଣମାନେ ବି ଆଡ଼୍ କରିବେ, ଭେଜ୍ ହଉ ନନଭେଜ୍ ହଉ, ଟିକେ ଭଲ ଲାଗେ। ବହୁତ ବଢ଼ିଆ କ୍ରଞ୍ଚିନେସ୍ ଆସେ କାଜୁର ଆଉ କିସମିସ୍ର, ଟିକେ ଟିକେ ସୁଇଟନେସ୍ ଆସେ, ବହୁତ ବଢ଼ିଆ ଲାଗେ। ତ ଏବେ ସେଇଥିରେ ପକାଇଦେଲି ଗୋଟେ ବଡ଼ ପିଆଜ କାଟିକି। ମୁଁ ଜାଦା ପିଆଜ ୟୁଜ୍ କରେନି, ଯେତେ ପକାଇଲେ ଭଲ ଲାଗିବ, ହେଲେ ମୁଁ ଗୋଟେ କରିଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ କାଢ଼ି ଦେଇଛି। ଏବେ ସେଇ ତେଲରେ ଚାଲନ୍ତୁ ପକାଇବା ସବୁଯାକ ଗୋଟା ମସଲା। ବଟ୍ ତା ପୂର୍ବରୁ ମୁଁ ପକାଇଛି ବଟର୍। ଘିଅ ପକାଇଥିଲେ ହେଇଥାନ୍ତା, ବଟ୍ ମୋ ପାଖରେ ଥିଲା ବଟର୍, ମୁଁ ଭାବିଲି ଟିକେ ଟିକେ ବଟର୍ ପକାଇ ଦେଖିବା କେମିତି ଫ୍ଲେଭର୍ ଆସୁଛି। ତ ତାପରେ ସବୁ ଗୋଟା ମସଲା, ଅଳେଇଚ, ଗୁଜୁରାତି, ଅନାସ ଫୁଲ, ଡାଲଚିନି, ତେଜପତ୍ର ସବୁ ପକାଇ ଦେଇଛି। ତାପରେ ବିରିୟାନୀ ମସଲା, ଆଉ କିଛି ବି ମୁଁ ସେଥିରେ ମସଲା ଦେଇନି। ବିରିୟାନୀ ମସଲା ପରେ ଚିକେନ୍ କଷା ଯାହା ବି ଥିଲା ମୁଁ ସେଇଟା ଦେଇଦେଲି। ଆଉ କିଛି ବି ମସଲା ମୁଁ ସେଥିରେ ଆଡ଼୍ କରିନି। ଏକଦମ ସିମ୍ପଲ୍ ସାଧା ଇନଷ୍ଟାଣ୍ଟ ବିରିୟାନୀ। ମୁଁ ଆଗରୁ ବି ଏ ରେସିପି ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ଏକଦମ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ, ଏଥର ଯେଉଁ ଭାତ କରିକି ରଖିଥିଲେ, ଅଧା ରନ୍ଧା ଭାତ, ପୁରା ରନ୍ଧା ହେଇନଥିବ, ତ ସେଇଟା ମୁଁ ପକାଇ ଦେଉଛି। ତ ଲେମ୍ବୁ ଆଉ ସେଥିରେ ଟିକେ ତେଲ ପକାଇଦେଲେ ନା ଲେମ୍ବୁ ଚିପୁଡ଼ିକି, ତ ଭାତଟା ବିଲକୁଲ ଗୋଟା ଗୋଟା ରହିବ, ଭାଙ୍ଗିବନି। ଏବେ ମୁଁ ସେଥିରେ ଦେଇଦେଲି 2 ଟେବୁଲ୍ ସ୍ପୁନ୍ କେୱଡ଼ା ୱାଟର୍ ଆଉ 1 ଟେବୁଲ୍ ସ୍ପୁନ୍ ଅରେଞ୍ଜ କଲର୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ତାପରେ ଡ୍ରାଏ ଫ୍ରୁଟ୍ସ। ମୋ ପାଖରେ ବିଲକୁଲ ବି ଧନିଆ ପତ୍ର, ପୁଦିନା ପତ୍ର ନଥିଲା, ତେଣୁ ମୁଁ ଗାର୍ନିଶ୍ କରିନି। ଆପଣ ଚାହିଁଲେ ପକାଇକି ଗାର୍ନିଶ୍ କରିପାରିବେ। ଆକୁ ଦମ୍ ଲଗେଇଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ମିନିମମ୍ ତ 15 ମିନିଟ୍। 15 ମିନିଟ୍ ପରେ ଚାଲନ୍ତୁ, ସ୍ଲୋ ମୋସନରେ ଆପଣଙ୍କୁ ଦେଖାଉଛି ମୁଁ, ମୋର ବିରିୟାନୀ ବିଲକୁଲ ରେଡ଼ି।
ମସ୍ତ ବାସ୍ନା ହେଉଥିଲା, ଘର ସାରା ବାସ୍ନା ଥିଲା। ଆପଣ ବି ଏମିତି କରନ୍ତୁ, ବନାନ୍ତୁ, ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଇନଷ୍ଟାଣ୍ଟ ବିରିୟାନୀ। ବହୁତ ଟେଷ୍ଟି, ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଏଇଟା ଗ୍ୟାରେଣ୍ଟେଡ଼। ତମକୁ ଏଇଠି ଟିକିଏ ଦେଇଛି ବିରିୟାନୀ।
ମାମା।
ହଁ।
ଜେଜେ ପାଖରେ।
ୟେସ୍, ଏଇଠି ଚିକେନ୍ ବି ଦେଇ ଦେଇଛି ଆଉ ଏଠି ଟିକେ ସାଦା ଭାତ ଦେଇଛି, ଯଦି ରାଗ ହେବ ଏଇଟା ଖାଇବ। ଓକେ, ଚାଲ ନେଇକି ଚାଲ, ପକଡ଼।
ସାଧା ଚିକେନ ଖାଇବ?
ୟେସ୍, ସାଧା ଚିକେନ୍ ଏଇଥିରେ ଅଛି। ଚାଲ, ଜେଜେ ପାଖରେ ବସି ଖାଇବ। ଚାଲ।
ତାର ଟିକେ ଖାଇବା ପାଇଁ ତାର ଆଇଁଷ।
ବସ, ଲାଇଟ୍ ଲଗେଇ ଦିଅ।
ପକେଇବୁନି।
ସେ ଗୁଡ୍ ବୟ ନା ବାବା, ଗୁଡ୍ ବୟଟା, ପକେଇବୁନି କିଛି, ଦୁଷ୍ଟାମି ନାହିଁ, ଆରାମସେ ଖାଇଦେବୁ। ଆଉ ଖାଇଲେ ମାମା ଦେବେ।
ମୁଁ ଦେ ଫୋନଟା କଣ?
ହାତ ଧୋଇକି ଆ, ତଳେ ହାତ ମାଇଲୁ। ନା ନା, ଏବେ ତଳେ ହାତ ମାଇଲ ବା, ଯା ଆଉ ଥରେ ଧୋଇକି ଆ। ନୋ ବାବା, ଚାଲ ଆଉ ଥରେ।
ସେ ଧୋଇଛି।
ଆଉ ଥରେ ହାତ ଧୋ, ହ୍ୟାଣ୍ଡ ୱାଶ କର। ହ୍ୟାଣ୍ଡ ୱାଶରେ, ହ୍ୟାଣ୍ଡ ୱାଶରେ, ହ୍ୟାଣ୍ଡ ୱାଶରେ। ଗୁଡ୍, ଭଲସେ। ଗୁଡ୍ ବୟ ସୁନା ବାବା। ତମେ ଖାଇସାରିଲେ ଆଉ ଖାଇଲେ ମାମା ଦେବେ। ଭଲସେ ଧୋଇଦେ ହାତ। हो गया, हो गया, हो गया।
ସବୁ ପାଣି ପଡ଼ିଲା।
ଓ ହଉ, ହାତ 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 ପୋଛ, ଏଇଟା ପୋଛ, ପୋଛ। ଚାଲ ଚାଲ, ଗୁଡ୍ ବୟ। ତଳେ ହାତ ଲଗେଇବନି, ଖାଇବ। ଚାଲ ଆ ବ। ଖା ଖା। ଷ୍ଟାର୍ଟ ଷ୍ଟାର୍ଟ। ଟେଷ୍ଟ କଲୁ, ଭଲ ଲାଗୁଛି? ଭଲ ଲାଗୁଛି? ହଉ ଖା। ନୋ ପାଟି, ଚୁପ୍। ସୋ ଫ୍ରେଣ୍ଡସ୍, ତାକୁ ବି ଜୋର ଭୋକ, ମୋତେ ବି ଜୋର ଭୋକ କଲାଣି। ପୁଅ ଖାଇସାରିଲାଣି, ବାପା ହେରିକା ସମସ୍ତେ ଖାଇସାରିଲେଣି, ବାକି ରହିଲି ମୁଁ। ତ ଦିଦି ଦେଇଥିବା ବିରିୟାନୀ ବି ଅଛି, ମୋ ବିରିୟାନୀ ବି ରେଡ଼ି। ମୁଁ ଭାବୁଛି ଆଗ କ'ଣ କରିବି, କମ୍ପେୟାର କରିକି ଦେଖିବା କେଉଁଟା ଭଲ ଲାଗୁଛି। ମୋତେ ତ ମୋ ବିରିୟାନୀ ପସନ୍ଦ, ଆଗୁଆ ମୁଁ କହିଦେଉଛି, ବଟ୍ ଫିର୍ भी बहुत ସ୍ପାଇସି मसालेदार दिख रहा है। ମୁଁ ଦେଖାଉଛି ଆପଣଙ୍କୁ, It's look so spicy, but ମୋର ବହୁତ ଭଲ ଅଛି। ଫିର୍ ବି ଏଠୁ ଟିକେ ସେଠୁ ଟିକେ ନେଇକି ଦେଖୁଛି କେଉଁଟା ବେଶୀ ଭଲ ଲାଗୁଛି। ଯାଉଛି ଖାଇବି, ଜୋର ମୋତେ ଭୋକ କଲା। ଖାଇସାରିଲା ପରେ ବି ବହୁତ କାମ ଅଛି, ଘର ପୋଛା ପୋଛି ଏକ୍ସଟ୍ରା ବହୁତ କାମ ଅଛି। ସୋ ଚାଲନ୍ତୁ, ତାକୁ ଖାଇବାକୁ ଦେବି, ମୁଁ ବି ଖାଇବି। ମୁଣ୍ଡ ଖାଇଦେବ ନହେଲେ ସିଏ ମାତାରାଣୀ। ଚାଲନ୍ତୁ। ହଁ ମା। ବାସ୍। ସୋ ଫ୍ରେଣ୍ଡସ୍, ଚେକ୍ କରିକି ଦେଖିବା କେମିତି ହେଇଛି। ଆଗ ଯେଉଁଟା ଦିଦିଙ୍କ ଘରୁ ଆସିଛି, ମାନେ ରେଷ୍ଟୁରାଣ୍ଟରୁ ଆସିଛି, ସେଇଟା ଚେକ୍ କରିବି। तीखा है, କଞ୍ଚା ଲଙ୍କା, ସୋ ସ୍ପାଇସି। ମୋର ଚେକ୍ କରେ ଆଇନ, ମୋର ତ ହେଇନଥିବ। ମୋତେ ଡ୍ରାଏ ଫ୍ରୁଟ୍ସ ପକେଇଛି, ମୋ ଫେଭରେଟ୍ କାଜୁ କିସମିସ୍। Mind blowing. ମସ୍ତ। ବହୁତ ହି ସିମ୍ପଲ୍ ତରିକାରେ ମୁଁ ବନେଇଥିଲି, କିଛି ज़्यादा ମସଲା ତାମ ଝାମ ନାହିଁ। ଚିକେନ୍ କଷାରୁ କାଢ଼ିକି କିଛି ଇତର ବିତର ବି ପକେଇନି, ଜଷ୍ଟ ଟିକେ କେୱଡ଼ା ୱାଟର ପକେଇଛି। ବାକି ଯାହା ଗୋଟା ମସଲା, ବିରିୟାନୀ ମସଲା, ଜାଦା ବି ପିଆଜ ପକେଇନି, ଅଳ୍ପ ଡ୍ରାଏ ଫ୍ରୁଟ୍ସ। ମାନେ ଛୁଆ ବି ଖାଇବେ, ବଡ଼ ବି ଖାଇବେ, ପାଟି ଗଲା ବେଳକୁ। କିନ୍ତୁ ଯେଉଁଟା ରେଷ୍ଟୁରାଣ୍ଟରୁ ଆସିଛି, କାଫି ମସାଲେଦାର, ଯେମିତି ଭରି ଯାଇଛି ପୁରା ମସଲା, ତୀଖା, ସ୍ପାଇସି। ବଟ୍ ଖାଇଦେବି ସବୁ ନାଇଁ କି? ମୁଁ ଯାଉଛି, ମୋ ଲଞ୍ଚ ଫିନିଶ୍ କରୁଛି। ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ଲଞ୍ଚ ଖାଆନ୍ତୁ, ଏମିତି ବି ବନେଇକି ଖାଆନ୍ତୁ। ମୁଁ ଆଗରୁ ବି ଏ ରେସିପି ସେୟାର କରିଥିଲି, ଭେରି ସିମ୍ପଲ୍ ଇଜି ବିରିୟାନୀ କେମିତି କରିପାରିବେ ଇନଷ୍ଟାଣ୍ଟ, ଫଟାଫଟ। ପିଲା ଡିମାଣ୍ଡ କରୁଛନ୍ତି, ଘରେ ଯଦି କିଏ ଆସିଗଲେ ଗେଷ୍ଟ, ଫଟାଫଟ ବନେଇଦେବେ। ହଁ, ଟିକେ ସାମାନ ରହିବା ଦରକାର। ମସ୍ତ ହେଇଛି। ଡ୍ରାଇ ଫ୍ରୁଟ୍ସ ପକାଇବେ, ଭଲ ଲାଗେ। ଚାହେ ଚିକେନ୍ ହଉ କି ଭେଜ୍ ହଉ, ଡ୍ରାଇ ଫ୍ରୁଟ୍ସ ପକାଇଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ମସ୍ତ। ମୋ ମୁକବାଙ୍ଗ ହେଇଗଲା। ଚାଲ, ମୁଁ ଫିନିଶ୍ କରୁଛି। ସନ୍ଧ୍ୟା ସନ୍ଧ୍ୟାରେ ଆଇଲା ଭିତରେ ପ୍ରେମ ଲୋ।
ସେ କରୁଛନ୍ତି ମୁଁ ଜାଣିଛି।
ଆଉ ଘରେ ଖାଲି ସମସ୍ତେ ଏମିତି ପୁରା
ମୁଁ କଣ ଘରେ ପୁରା ରେଡି ହେଇକି ଫେସ୍ ପ୍ୟାକ୍ ମାରି ବୁଲୁଥିବି ନା କଣ?
ନିଜ ପାଖେ କୋଶ୍ଚିନ୍, ନିଜ ପାଖେ ଆନ୍ସର।
ସେ ଯୋଉ ମୁସଲିମ ଗୋଟେ ଫେସ୍ ଗୋଟେ ଲଗଉଛନ୍ତି, ସେଇ ଟାଇପର ଗୋଟେ କ୍ୟାପ୍ ହିଁ ଲଗେଇବୁ। ଯେତେବେଳେ ଚିକେନ ଆସିବ ସେତେବେଳେ କ୍ୟାପ୍ ନେଇଥିବ।
ଚାଟା ବସେଇଲି, ସିଏ ହବ, ତାପରେ ଯାଇ ପିଇବ।
ଆମ ଘରେ ଆଜି ମସଲା ଚା ହେଲା। ଆଉ ପ୍ୟାକେଟ ସହିତ ଦେଖେଇବନି, ଏଇ ମସଲାଟା ଆମେ ପ୍ରମୋସନ କରୁଛୁ।
ହୁଁ, ମୁଁ ଆଡଭର୍ଟାଇଜମେଣ୍ଟ କରିବି, ର ଖୋଲନା।
ଆଉ ପ୍ରମୋସନ ନ କଲେ କେମିତି ହବ?
ହୁଁ ଆଜ୍ଞା, ଆଜି ଆମ ଘରେ ଏଇ ମସଲା ଚା ହେଲା। ମସଲା ଟି, ଇଲାଇଚି ଟି ମୋ ସ୍ୱାମୀ ନେଇକି ଆସିଛନ୍ତି। କଲି।
ରେଡି, ତାପରେ କମେଣ୍ଟ ଆସିବ ବଢିଆ।
ହୁଁ, ଆମେ ଆଜି ନୂଆ ଫ୍ଲେଭର ଚା ଟ୍ରାଏ କରୁଛୁ।
ଆସ ଆସ।
Hello everyone, good evening. ତ ଆମର ଚାଲିଛି ଚାର ପ୍ରିପାରେସନ୍ ଏବେ। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ମୋ ଟୋନ୍ଟା କେମିତି ବସିଲା ଭଳିଆ ହେଇଛି, ହ୍ୟାଙ୍ଗଓଭର ଅଛି। ଆଜି ମୁଣ୍ଡ ସାମ୍ପୁ କରିଥିଲି, ଥଣ୍ଡା ଧରିଦେଇଛି। ତାପରେ ସେଥିରେ ଆଇଁଷ କଲି, ଧୁଆ ପୋଛା ନା ସବୁ କରିକି
ଚିକେନ ମଟନ ପାଇଁ ମଗା। ନା, ତମେ କେତେ
ମୋର ଏସନଫିଲିଆ ବଡ଼ି ନା, ତ ଟିକେ ନାକୁ ଏସନଫିଲିଆ ହାଇ ହେଇଯାଇଛି ବୋଧେ ଜଣାପଡ଼ୁଛି। କାହିଁକିନା ମୋର ଏସନଫିଲିଆ ହାଇ ହେଲେ ବଡ଼ି ଷ୍ଟିଫନେସ୍ ହେଇଯାଏ, ବଡ଼ି ଫ୍ରିଜ୍ ଲାଗେ, ମାନେ ଶୋଇଥିଲେ ଯେମିତି କୋଲାପ୍ସ ହେଇଗଲା ଭଳିଆ ଲାଗେ, ଯେମିତି ବରଫ ଉପରେ ଶୋଇଛି ସେମିତି ଲାଗେ। ତ ଏକ୍ଜାକ୍ଟ ସେମ୍ ଫିଲ୍ ହେଉଛି। ତ ଇଏ ଆସିଲେ, ତ ଦିଅର ବି ଆସିଲେ, ତ ମୁଁ ଚା ଟିକେ ଗରମା ଗରମ କଡ଼କ ଚା ପିଇଲେ ହ୍ୟାଙ୍ଗଓଭର ବି କମିବ, ଟିକେ ଭଲ ଲାଗିବ, ଫୁର୍ତ୍ତି ଲାଗିବ। ତାପରେ ମୁଁ ବାହାରିବି କର୍ମକ୍ଷେତ୍ରକୁ। ପୁଅର ଏକ୍ଜାମ୍ ଆସୁଛି, ସିଏ ପାଠ ପଢ଼, ତା ରିଭିଜନ୍ ଆଉ ରୋଷେଇ, ବୁଝିଲେ। ସରି ସରି ସରି, ମୋ ହଜବେଣ୍ଡ ଆଣିଛନ୍ତି ନ୍ୟୁ ମସଲା ଟି, ଡୋକର ମସଲା ଟି। ଏଇଟା ଇଲାଇଚି, ଏଇଟା ଟିକେ ଟ୍ରାଏ କରିବା କେମିତି ଲାଗୁଛି। ତ ଏଥିରେ କେମିତି ଦେଖେଇବା ମୁଁ, କାଫି ସାରା ଇଲାଇଚି ଅଛି, ମାନେ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଅଛି। ଓକେ, ଗୋଲମରିଚ ଗୋଟା ଗୋଟା ଅଛି, ଛେଚା ନାହିଁ। ତ ଏସବୁ ଅଛି, କାଫି ସାରା ଇଲାଇଚି ଅଛି। ତ ହଁ, ସ୍ମେଲ୍ ଭଲ ଅଛି, ବଟ୍ ଚା କ'ଣ ଅଛି ମୁଁ ଜାଣିନି। ବଟ୍ ମୋତେ ପୋଷେଇବନି, ମୋର ଟାଟା ଟି ପ୍ରିମିୟମ୍। ତ ମୁଁ ସେଥିରୁ ଏଥିରୁ ଟିକିଏ, ସେଥିରୁ ଟିକିଏ, ଟିକିଏ ଅଦା, ଆଉ ଟିକିଏ ଗୋଲମରିଚ, ଆଉ ଟିକିଏ ଲବଙ୍ଗ ସବୁ ଛେଚିକି ପକେଇବି। ମୋତେ ପୋଷେଇବନି, ଟିକେ କଡ଼କ ଚା ଦରକାର, ଇଏ କାମ ନୁହଁ ନାଇଁ କି? ତ ଚାଟା ହେଇସାରୁ, ଚାଲ ଚାଟା ପିଇବା ଆଗ, ଚାଲ। କଣ କହୁଛ କି? କଣ କହୁଛ କି? ହଁ, କଣ କହୁଛ? କଣ କହୁଛୁ କହିଲୁ? କଣ କହୁନୁ?
କାଲି ଆଉଁସି ଏ ସରି ଚାଟି ଦେଇଛି କି? ମୋ ମାଆଟା ମୋତେ କାଲି କେତେ ଚାଟି ଦେଇଛି କି? ଏଇଟା ମୋ ମାଆଟା କି? ଏଇଟା ମୋ ସୁନ୍ଦରୀଟା କି? ଏଇଠି ଖର ଅଛି, ଏଇଠି ଖର ଅଛି। ଏଇଟା ମୁଁ ଚା ଦେଇଦିଏ, ତୋତେ ଖାଇବାକୁ ଦେବି ହେଲା। ସାର୍, ଆପଣଙ୍କର ବିଗ୍ ୱାନ୍। ରାଇଟ୍, ୟେସ୍, ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ। ନା, ବିସ୍କିଟ୍ ନିଅ।
ନା ଘର କରୁଥିଲି ନା ସେଠି ଗୋଟେ ଜାଗାଟାକୁ ମୁଁ ଛାଡ଼ିଦେଲି।
ନିଅ।
ନାଇଁ, କିଏ ଖାଇବନି।
ଖାଅ ଖାଅ, ଗୋଟେ ଗୋଟେ। ଖାଲି ଚା ଥୋଡ଼ି ନା ପିଅନ୍ତି। ଚାଲ, ତମେ ବି ନିଅ।
ନିଅ।
ଗୋଟେ ନିଅ।
ଗୋଟେ ବି ଖାଅ। ଡାଇଟିଂ ବିସ୍କୁଟ ଆଣିଛ, ଏଟା ଡାଇଟିଂ।
ନାଇଁ ନାଇଁ,
ହଁ, ଡାଇଜେଷ୍ଟିଭ ବିସ୍କେଟ୍ ତ।
ସେଟା ଡାଏଟ୍ ବାଲା। ମୁଁ ତ ସହଜେ ମୋର ଡାଏଟ୍ ମେଣ୍ଟେନ୍ କରି ରଖୁଛି।
ନାଇଁ, ଗୋଟେ ମସଲା ଚା ନାଁରେ ବିକୁଛୁ, ଟିକେ ଗୋଟେ ଟିକେ ଟେଷ୍ଟ, ଗୋଟେ ଅଲଗା ପ୍ରକାର ଫ୍ଲେଭର।
ମୁଁ ସେଥିରେ ଯେଉଁ ଅଦା ଫଦା ଆହୁରି ମାରିଲି, ମୋତେ କିଛି ଲାଗିଲାନି ସିଏ।
ମତେ ବି ଲାଗୁନି ଏଠି ଫ୍ଲେଭର।
ହଁ ନା।
ମିଠା ମିଠା ଲାଗୁଛି। ତୁ ମିଠା ଟିକେ ପକେଇ ଦେଇଛୁ, ଚିନି ପକେଇ ଦେଇଛୁ।
ସିପୁନ, ଯଦି ଭାବ, ମୁଁ ଏକ୍ସଟ୍ରା ଗୋଲମରିଚ, ଏକ୍ସଟ୍ରା ଅଦା, ଏକ୍ସଟ୍ରା ଲବଙ୍ଗ ପକେଇକି ଲାଗୁନି।
ମତେ ବି ଲାଗୁନି କିଛି ଆସୁନି। ବିସ୍କେଟରେ ବି ଟିକେ ଟିକେ ଫ୍ଲେଭର ଆସିବା କଥା, କିନ୍ତୁ ସେ ବି ଆସୁନାହିଁ।
ନା, ମତେ ଟୋଟାଲି ଖାଲି ଚା ମିଠା ଲାଗୁଛି, ମିଠା କରିଦେଉଛି। ତେଣୁ ସେ କଣ ଭୁବନେଶ୍ୱର ଜାଗା କିଣିଥିଲେ ନା ସେ ଜାଗାଟା ସେ ରଖିଥିଲେ।
କ୍ୟା ପୋଡ଼ିବ ଗଲୁ, ଦେଇ ଆସିବୁ ଯା। ତାକୁ ଭୋକ କଲେଣି, ଗଲୁ ନେ ନେ ତ ଏଇଟା କ୍ଷୀର ରଖ, ଯା ଯା, ଭାଇ ସାଙ୍ଗରେ ଯା। ଗଲେ ତାକୁ ଡାକିକି ନେଇକି ଯା, ଚୁ ଚୁ କରି ଯା ଯା। ଲାଇଟ୍ ଦେ, ଲାଇଟ୍ ଦେ। ସୋ ଫ୍ରେଣ୍ଡସ୍, ମୋ ପାଖରେ ଯେଉଁ କ୍ଷୀର ସର ଥିଲା ସବୁଯାକ ରୁମ୍ ଟେମ୍ପରେଚରକୁ ପୁରା ପଳେଇ ଆସିଲାଣି, ବଟ୍ ଥଣ୍ଡା ପାଣି ଦରକାର, ନହେଲେ ସେଥିରେ ଲହୁଣୀ ବାହାରିବନି। ତ ମୁଁ କିଛି ବରଫ ପକେଇକି ଥଣ୍ଡା ପାଣି କରୁଛି, କାହିଁକିନା ମୋ ପାଖରେ ଥଣ୍ଡା ପାଣି ନଥିଲା। କୋଉଠି ଭଲ ଆସୁଛି, ଏଇଟା ଆସୁଛି। ସୋ ଫ୍ରେଣ୍ଡସ୍, ମୁଁ ସକାଳେ ଲହୁଣୀ ବାହାର କରିବାର ଥିଲା କ୍ଷୀର ସରରୁ, ବଟ୍ ଆଇଁଷ ତ ହେଲେ ତ କରିହେବନି, ଆଇଁଷରେ ସେଥିରେ ବାଜିବନି ନାଇଁ କି, ଘିଅ ବାହାରିବ। ତ ମୁଁ ସେଥିପାଇଁ ତାକୁ ରଖିଦେଲି। ମାନେ କ'ଣ କହିଲେ, ସେ ବରଫ ଥିଲା ତ ଏମିତି ବି ସେ ଘଣ୍ଟେ 2 ଘଣ୍ଟା ରହିବ, ଟିକେ ନର୍ମାଲ୍ ଟେମ୍ପରେଚରକୁ ଆସିଲେ ହିଁ ହେବ, କାରଣ ଡିପ୍ ଫ୍ରିଜ୍ ଥିଲା ପୁରା ବରଫ ହେଇକି। ତ ଏବେ ସେ ପୁରା ବଢ଼ିଆ ନର୍ମାଲ୍ ହେଇଯାଇଛି, ତ ମୁଁ ରଖିଦେଲି। ତ ଏଗୁଡ଼ା ସବୁ ସଫାସଫି କରିବାର ଥିଲା, ଆଇଁଷ ହେଲା, ତାପରେ ସବୁ ଗ୍ୟାସ୍ ଚୁଲା ସବୁ ଧୁଆ ପୋଛା ନ ହେଇକି ମୁଁ ଘିଅ ମାରିପାରିବିନି। ତ ମୁଁ ପୁରା ସେ ଦ୍ୱିପହରେ ସେସବୁ କାମ ସାରିଦେଲି, ବଟ୍ ଭିଡ଼ିଓ ବନେଇ ପାରିଲିନି। ମୋ ବ୍ୟାଟେରୀ ଲୋ ଥିଲା, ମୁଁ ତେଣୁ ଫୋନ୍କୁ ଚାର୍ଜରେ ବସେଇ ଦେଇକି ତ ମୁଁ ମୋର ସବୁ କାମ କରିଦେଲି। ତାପରେ ଯାଇକି ରେଷ୍ଟ ନେଲି। ମୋର ଏସନଫିଲିଆ ବଡ଼ି ନା ପୁରା, ଯେତେବେଳେ ଧୁଆ ପୋଛା ସରିଲା ମୋତେ ଯେମିତି ହ୍ୟାଙ୍ଗଓଭର ହୁଏ, ମୁଣ୍ଡ ପୁରା ଭାରି ହେଇ, ମୁଣ୍ଡଟା ସାମ୍ପୁ କରିଦେଇଥିଲି ତ ଏମିତି ଲାଗିଲା। ତ ମୁଁ ଯାଇ ଶୋଇପଡ଼ିଲି। ଉଠିଲା ବେଳଠୁ ଘୁମଉଥିଲି ବସିକି। ଲିକୁନ ପାପା ଆସିକି ମୋତେ କହିଲେ ଚା ବା ବନା। ତ ସେତେବେଳେ ମୁଁ କଥା ହେଲି, ମୁଁ କଥା ବି ହେଇନଥିଲି। ତ ଛାଡ଼ନ୍ତୁ ସେ କଥା। ତ ଏବେ ଯାଉଛି ମୁଁ କରିଦେବି ଲହୁଣୀ ମାରି। ତ ଚାଲନ୍ତୁ, ଏବେ ମୁଁ ଲହୁଣୀ ବାହାର କରିଦେଉଛି, ଘିଅ ମାରିଦେବା, ତାପରେ ରୋଷେଇବାସ ହେବ। ଓକେ, ଚାଲ। ଫ୍ରେଣ୍ଡସ୍, ମୋର ଏତକ ପୁରା ଲହୁଣୀ ବାହାରିଗଲା। ଆଉ ଇଏ ରହିଲା ଯେଉଁ ସର ପାଣି ତକ, ମାନେ ଆକ୍ଚୁଆଲି କ୍ଷୀର ତକ, ଏତକ ସବୁ ଯାକ ମୋର କୁକୁର ବିଲେଇ ପିଇବେ। ମୁଁ ଆଜି ୟାକୁ କିଛି ବି କରୁନି। ସ୍ନୋବଲ୍, ଗ୍ଲୋଇ, ପପି, ଟିପୁ, ଇଏ ବି ସମସ୍ତଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଘିଅ ବସେଇ ଦେଇକି ଆସିଛି। ମଝିରେ ମଝିରେ ଯାଇ ତାକୁ ଚେକ୍ କରୁଛି, ଲୋ ଫ୍ଲେମ୍ରେ ଅଛି ଆକ୍ଚୁଆଲି। ହଁ, ଲୋ ଫ୍ଲେମ୍ରେ ଅଛି, ନହେଲେ ଉତୁରି ପଡ଼ିବ, ଉତୁରିକି ସବୁ ଯାକ ବାହାରିଯିବ। ତ ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ। ଆଉ ଯଦି ମୁଁ ଅଟା ପକାଇଥାନ୍ତି, କଣ୍ଟିନ୍ୟୁଅସଲି ସେଠି ଛିଡ଼ା ହେଇକି ତାକୁ ଗୋଳେଇବାକୁ ପଡ଼ିଥାନ୍ତା, ନହେଲେ ଅଟା ତଳେ ଲାଗିଯାଏ। ତ ଏମିତି ବି ଲାଗିଯାଏ। ତ ମଝିରେ ମଝିରେ ତାକୁ ଯାଇ ଗୋଳେଇ ଦେବାକୁ ପଡ଼ିବ। କ୍ୱାଣ୍ଟିଟି ଟିକେ ଜାଦା ଅଛି, ତ ସେ ପୁରା ଏକଦମ ଭୁସ୍କିନା ବାହାରିଯିବ ଯଦି ଫ୍ଲେମ୍ ହାଇ ହେଇଯିବ। ତ ମୁଁ ଘିଅ ବସେଇ ଦେଇଛି। ରାତିରେ ବିରିୟାନୀ ଅଛି, ଚିକେନ୍ ତରକାରୀ ବି ଅଛି।
ଉଷୁନା ଭାତ ବି ଅଛି, ସବୁ ତ ଅଛି, ରୁଟି ଖାଲି ହେବ ଆଉ ଗୋଟେ ଭଜା ଭଜି ମୁଁ କରିଦେବି ବାସ୍। କାହିଁକିନା ମଦର ଇଣ୍ଡିଆ ଖାଇବେ ଭାତ, ସରି ନାହିଁ, ରୁଟି ଖାଇବେ, ରୁଟି ଭଜା। ବାବା ଆଉ ରାତିରେ ଚିକେନ୍ ଖାଇବେନି, ତ ସିଏ ରୁଟି କ୍ଷୀର ଭଜା। ଆଉ ଲିକୁନ ବାବା କ'ଣ ଖାଇବ? ରୁଟି ଚିକେନ୍ ଖାଇବ ନା ବିରିୟାନୀ ଖାଇବ? ରୁଟି ଚିକେନ୍ ଖାଇବେ। ବିରିୟାନୀ ଆମେ ଦୁଇ ଜଣ ଖାଇଦେବୁ, ଯାହା ଅଛି ହେଇଯିବ ଆମ ଦୁଇ ଜଣଙ୍କୁ। ଆଉ ମୁଁ ସେ ରିଷି ପାଇଁ ବି, ସାଇଡ଼ରେ ଯେଉଁ ଦିଦି ମୋ ପାଇଁ ଆଜି ବିରିୟାନୀ ଦେଇଥିଲେ, ମୁଁ ତାଙ୍କ ପୁଅ ପାଇଁ ବି ଆଜି ବିରିୟାନୀ ଟିକେ ଦେଇଦେଲି। ମୁଁ କହିଲି ସେ ବି ଟିକେ ଖାଇବ କି। ତ ଏମିତିଆ କଥା, ରାତିରେ ଜ୍ୟାଦା କିଛି ନାହିଁ ମୋର। ମୁଁ ଶୋଇଛି ପୁରା 2 ଘଣ୍ଟା 3 ଘଣ୍ଟା ଶୋଇଲା ପରେ ବି ମୁଁ ନିଶା ଖାଇଲା ଭଳିଆ ମୋ ଆଖିଟା ଦେଖାଯାଉଥିବ, ମାଡ଼ି ବସୁଛି, କାହିଁକିନା ଥଣ୍ଡା ଅଛି। ମୁଣ୍ଡ ଧୋଇବା ପାଇଁକା ବହୁତ ଜୋରେ ଭାରି ଭାରି ଲାଗୁଛି, ମାନେ ମୋତେ କିଛି କରିବା ପାଇଁ ଇଚ୍ଛା ନାହିଁ, ବଟ୍ ଫିର୍ ବି କରିବାକୁ ତ ପଡ଼ିବ, ଆଉ କ'ଣ କରିବା। କାଲି ଗୁରୁବାର ଅଛି, ସବୁ କରିକି ସବୁ ସେଟ୍ ସାଟ୍ କରି ରାତିରେ କରିବାକୁ ପଡ଼ିବ। ଯେଉଁ ଆଇଁଷ କଡ଼େଇ ବି ଅଛି, ସେଗୁଡ଼ା ସବୁ ମଜା ମଜି, ମୋର ବହୁତ ସାରା କାମ ଅଛି ଆହୁରି। ତ ସାର୍ ଏବେ ବସିକି, ଓଏ ଘରେ କ'ଣ ପକଉଛୁ? ପାଠ ପଢ଼, ପାଠ ପଢ଼ା ଷ୍ଟାର୍ଟ ହେଲା, ଷ୍ଟାର୍ଟ ନାହିଁ, ପଢ଼ୁଛି, ଘଣ୍ଟାଏ ବସିବ ଆଉ କ'ଣ। ଏବେ 8:30 9ଟା ପାଖାପାଖି ହେଇଛି, ଯେ ବସିବ 9:30 10ଟା ଯାଇକି ବସିବ ଟିକେ, ତାକୁ ଦେଖିଦେବି ବାସ୍। ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, କାହିଁକିନା ଆଉ ମୋ ପାଖରେ ବଳ ନାହିଁ କିଛି ଭିଡ଼ିଓ ବନେଇବା ପାଇଁକା କିଛି ବି। ସେମିତି ବି ଆସିକି 9ଟା ବାଜିଲାଣି, ନାଇଁ କି? ତ ରହିଲି, ଆଜି ପାଇଁ ଦିଅନ୍ତୁ ବିଦାୟ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then bye, good night, ଜୟ ଜଗନ୍ନାଥ। ଗଲା।
ଜୟ ଜଗନ୍ନାଥ।
ବାଏ କର, ବାଏ। ଫ୍ରେଣ୍ଡସ୍, ଏତକ ବାସନ ମଜା ସରିଲା, ଆହୁରି ଅଛି, ଆହୁରି ଆସିବ ଆଇଁଷ କଡ଼େଇ ଏକ୍ସଟ୍ରା। ତ ମୋ ଘିଅ ବି ରେଡ଼ି ଅଲମୋଷ୍ଟ, 750, 800 ୟା ଫିର୍ 1000 ml, I don't know. ଏଇଟା ହେଉଛି 1.5 କିଲିକିଆର ବାଉଲଟା, ଅଧାରୁ ଟିକେ ଅଧିକ ଅଛି, କିଲେ ପାଖାପାଖି। ଆଉ ମୋ ଘିଅ ରେଡ଼ି।